ଠକୁଆ।
ହେଥିଲାଗି କହିସି ମୁଇଁ ସେଥିରେ ଭାଲୁ ବସି ଭାଲଇ ମନେ, ରାବଣକୁ ଆମ୍ଭେ ମାରିବୁ ଦିନେ।
ଭଲ ଗାନା ଦେଖ।
ଭାଲୁ ବସି ଭାଲଇ ମନେ, ରାବଣକୁ ଆମ୍ଭେ ମାରିବୁ ଦିନେ। ଭାଲୁ ବସି ଭାଲଇ ମନେ, ରାବଣକୁ ଆମ୍ଭେ ମାରିବୁ ଦିନେ। ଭାଲୁ ବସି ଭାଲଇ ମନେ, ରାବଣକୁ ଆମ୍ଭେ ମାରିବୁ ଦିନେ। ଭାଲୁ ବସି। ଇ ବନର ଭାଲୁ ଭାବୁଛେ ଆମେ ଦିନେ ରାବଣକେ ମାରବୁ ବୋଲছি।
ହଁ, ପଦ ବଜାଉଛେ ବ୍ୟାଣ୍ଡ ବଜା, କୁଲିଆ ଫୁକୁଛେ ମୁହୁରି ଆର୍ ବିନ ଗାଦି ବୁଢୀ ଅନ୍ଧାନ ଦଉଛୁ, ତୁଇ କେନ୍ ଗାଁର ପହରି?
ହଁ। ହଁ।
ଦେଖ ଦାଦା, ଆଙ୍କି ଦେଖ କାଁ ବୋଲୁଛି।
ପରେ ଏଇ ପାରୁ ମାକଡ଼କେ ନେଇକରି ତୁଇ ରାବଣକେ ମାରି ପାରବୁ ନା।
ଭାଷା କହୁଛୁ ସଭା ମଧ୍ୟରେ।
ଯେ ଶୁଣ ତ ଆଜ୍ଞା, ଇଏ ମାନେ କହୁଥିଲେ କାଲକେ ସବରା ଯିବ, ଦେଖମା କେନ୍ତା ଶିଖି ସୁଖା କରି ଯାଇଛ ବୋଲଛ।
ଆର୍ ଆଜ କେନ୍ତେ ସେ ଶୁଇ ପଡଲୁ?
ତାର ଆର ଦିନ ଭୂତିଆର ବାହାରଲା, ତୁମେ କିଛି ନାଇଁ କରିପାର, ବିଲକୁଲ କିଛି କରି ନା ପାର।
କାଣା କରବ ତୁମେ? କୁକୁର ବାଇଲେ ଭୁକବ ଜାନେ କାଁ ଦେଖ।
ଚ୍ୟାଲେଞ୍ଜ ଦଉଛେ, ତୁମେ କୁକୁର କେତେବେଳେ ଭୁକୁଥିବ ଆର୍ ଇଆଡ଼କେ ଗଲେ ଖୋଲି ଚାଲିବ।
ହାତୀ ଚଲତା ହେ ବାଜାର और କୁତ୍ତେ
ଆଜ ଯଦି କୀର୍ତ୍ତନ ଦୁଇ ଲୋକଟା ମାଡ଼ ଲାଗଲା ବେଟା ଲାଗିଥିତା, କମ ସେ କମ ଆଜ୍ଞା ମାନେ ଦୁଇ ପଇସା ଗଲେ ରହିଥିଲେ କାଁ କୀର୍ତ୍ତନ ଦେଖଲ। ହଁ। ତ ଭାଇ 15-15 ମିନିଟ ଟାଇମ ଦେଇଛନ୍, ନୂଆ ନୂଆ ଗୀତ ଗୋଟେ ଗୋଟେ ଗାମା।
ହଁ, କି ନୀଲ ଯେ ଗାଡ଼ ଗାଡ଼ି ସବୁ
ହଁ, କେନ୍ତା ଅଛି?
କାଣା?
ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଆଚ୍ଛା, ବୋଲ ବୋଲ। ଆଚ୍ଛା,
ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଆହା, ଇଟା ନବରଙ୍ଗୀ କୀର୍ତ୍ତନରେ ପଡ଼କିଟଲିଆ ଛାଡ଼ିছে।
ହଁ, ହଁ,
হ্যাঁ, ତାର ନବରଙ୍ଗୀ କୀର୍ତ୍ତନରେ ପଡ଼କିଟଲିଆ ଗ୍ରାହକ ଛାଡ଼ିছে।
ଆଚ୍ଛା,
ଏ କୀର୍ତ୍ତନ ନା କରବାର ସିନା ଯଦି ପଡ଼କିଟଲିଆ କୀର୍ତ୍ତନ କରୁଥାଏ, ତୋତେ କେନ ଡକେଇଛି ଦେନ ପଡ଼କିଟଲିଆ ସାଙ୍ଗେ କୀର୍ତ୍ତନ କରୁଛୁ।
ଛି ଛି, ଏକଦମ ଅସ୍କଟିଆ ପାଟି।
ମୁଇଁ ଯେନ୍ କଥା କହୁଛି ତ ବେଲେ ଯାଉଛି। ହଁ।
କେନ୍ତା ଲାଗୁଥିବା କହ? ନୀଲଜ ଘରେ ସାରା କୁନୁଆ। ଆରେ ଆମର ପାଲି ପଡିଛେ, ତୁମେ କାଁ ହେଲା ଏନ୍ତା ହଉଛ? କୁକୁର ବାଇଲେ ଭୁକୁଛ କେନ୍ତା, କାଁ ହେଲା?
ହଁ, ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ ବଚନ।
ତାର ଆଙ୍ଗି ଦେଖ କାଁ ବୋଲଛେ।
ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ ବଚନ। ବନେ ଗଲେ ବହୁ।
ଏଟା ଗଲା ନଜନିଆ ସ୍ୱରରେ, ତାପରେ ସମ୍ବଲପୁରୀ ସ୍ୱର ହେବା।
ହଁ।
ହବ ଇ କେନ୍ତା ହଉଛି ଇ ମନୁଷଟା? ତ ତୁମେ ଠିଆ ଦେଖ କର, ତୁଇ ପାଟି କର୍ମା ନା କେଁ? ଆରେ ଆମେ କହୁଛୁ, ତୁଇ ଶୁନ ପଡ଼େ କରେ।
ଯେତେବେଳେ ଅଯୋଧ୍ୟା ଛାଡ଼ିକିରି ରାମ ଯାଉଛନ୍, ତାଙ୍କର ମାତା କୌଶଲ୍ୟା ଭାବୁଛନ୍, ହେ ରାମଚନ୍ଦ୍ର, ତୁଇ ବନକେ ଯିବୁ ଯେ କାଣା ଖାଇବୁ?
ଆଚ୍ଛା।
ଫଳମୂଳ ଖାଇକିରି କେନ ରହିପାରିବୁ?
ଆଚ୍ଛା,
ମୋର ସୁନା ଧନ ସୁନା ନୀଳମଣି ବୋଲଛନ୍। ଆଁ ତତେ ତ ସୁବର୍ଣ୍ଣ ଥାଲିରେ ଖାଇବାର କେ ଦଉଥିଲେ, ନାଇଁ ରୁଚୁଥିଲା, ସେନ କେମିତି ରହିବ ବୋଲଛନ୍।
ଆଚ୍ଛା।
ଆର୍ କେନ୍ତା ଅଛି? ସୁବର୍ଣ୍ଣ ଥାଲିରେ ଅନ୍ନ ନ ରୁଚଇ ବାପ ଧନ। ସୁବର୍ଣ୍ଣ ଥାଲିରେ ଅନ୍ନ, ସମ୍ବଲପୁରୀ ବାଇନା ନ ରୁଚଇ ବାପ ଧନ।
ହଁ,
ସୁବର୍ଣ୍ଣ ଥାଲିରେ ଅନ୍ନ ନ ରୁଚଇ ବାପ ଧନ। ସୁବର୍ଣ୍ଣ ଥାଲିରେ ଅନ୍ନ।
ପୁଣି ହେଲା ବେଲେ ଡାଲଖାଇ ଚଲୁଥିଲା।
ହଁ, ଚଲୁଥିଲା, ରଙ୍ଗ ପାଇଁ ନାଚୁଥିଲେ।
ରଙ୍ଗ ମାନେ ନାଚୁଥିଲେ।
ହଁ।
ଆଇଲୁ ଗର୍ଭନାକେ ହେନ ବି ଡାଲଖାଇ ଚାଲୁଛେ, ପହଞ୍ଚି ଗଲୁ ମେନକାକେ, ସେନ ବି ଡାଲଖାଇ ଚାଲୁଛେ।
ଆଚ୍ଛା।
ତୁମେ ଡାଲଖାଇ ବୋଲେ ପହଲା କାଣା ଜାଣିଛ କି ନି କହ? ଆଁ, ଜାଣିଛ କି ନି ହୋ?
ଏ ସାର୍ରା, ଓ ସାର୍ରା, ତୋର ବେଲା କାଇଁ କେନ୍ତା ହଉଛୁ? ଏ ଆଣ୍ଟି କେନ୍ତା ହଉଛେ? ଅବଂଶ ପତିନ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ ନିର୍ଧନସ୍ୟ ଧନ ପ୍ରାପ୍ୟ ତୃଣବତ୍ ମାନ୍ୟତେ ଜଗତ ବାହୀ।
ହଁ। ହଁ।
ଆରେ ତୁଇ କାଁ କରବା ଲାଗି ଜାନିଛୁ ହେଟା? ହଁ, ହେନ୍ତା ହଉଛେ ଆଣ୍ଟି ନା ପୁରା ଗୁଟେ ଚଟକନ ଖିଚିକିରି ପଡତା ଜାଣିଛୁ। ହଁ, ଏଇ ଯାଉ କେଁ ଆଣ୍ଟି ଦେଖୁଛ।
ଏ ବାବୁ, ଗୀତ ଗାଇବ, ଏ ଗୀତ ବାଦ୍ୟ କର।
ଆଜ୍ଞା।
ହଁ।
ବନ୍ଦ କର୍ମା, ଏଟା ତମର 15 ମିନିଟ୍ ସାର।
ହଁ, ବାସ୍ ହ୍ୟାଲୋ।
ଗୋଟେ କଥା ଇଏ ଗଲା ରାମଚନ୍ଦ୍ରଟା ଦ୍ୱାପର ଯୁଗକେ ଛାଡ଼ି ନ କଲି ଯୁଗକେ ପଳେଇ ଆସୁ ଯେ ଗୌରହରି ଯେତେବେଳେ ଆଜ୍ଞା ନଦିଆ ନଗରରୁ ସନ୍ନ୍ୟାସ ଯାଉଛନ୍, ଯେତେବେଳେ ତାଙ୍କର ମାତା କାନ୍ଦି କାନ୍ଦି କହୁଛନ୍, କାଁ ବୋଲଛନ୍?
ହଁ।
ନଦିଆ ନଗର
ବୋଲ ବୋଲ।
ଚହଳ ପଡିଅଛି, ହେ।